ଶିକ୍ଷକଙ୍କ ପାଇଁ ଚାଲିଲେ ଛାତ୍ର, ରାତିରେ 20 କିଲୋମିଟର ଚାଲି ଚାଲି ଗଲେ ଜିଲ୍ଲାପାଳଙ୍କ ପାଖକୁ। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ରାହ୍ମଣ ଗାଁ ଆବାସିକ ସ୍କୁଲରୁ। ଅଭିଯୋଗ ଅନୁସାରେ ସ୍କୁଲରେ ଦୀର୍ଘ ଦିନ ଧରି ଶିକ୍ଷକ ପଦବୀ ଖାଲି ରହିଥିଲା। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଘଟଣା ପରେ ଗତକାଲି 12 ଜଣ ଛାତ୍ର ସ୍କୁଲ ପାଚେରୀ ଡେଇଁ 20 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, କେଉଁ ପରିସ୍ଥିତିରେ ଛାତ୍ରମାନେ 20 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଗଲେ, ପୁରା ଘଟଣା କ'ଣ ଥିଲା?
ଯଦି ଘଟଣା କହିବାକୁ ଗଲେ ପୁରା ଅବ୍ୟବସ୍ଥା। ଛାତ୍ରଛାତ୍ରୀ ମାନେ ଅଭିଯୋଗ କରିଛନ୍ତି ସ୍କୁଲର ଅବ୍ୟବସ୍ଥାକୁ ନେଇକି। ଗତ ବର୍ଷେ ହେଲାଣି ସେ ଯୋଉ ବାଙ୍ଗିରିପୋଷି ବ୍ଲକର ଯୋଉ ଘାଟକୁମାରୀ ୟୁଜି ହାଇସ୍କୁଲ ଅଛି, ସେ ସ୍କୁଲରେ ଯୋଉ ଶିକ୍ଷକ ମାନଙ୍କୁ ପୋଷ୍ଟିଂ ଦିଆହେଇଛି, ସେ ସ୍କୁଲଟା ହଉଛି ଅପଗ୍ରେଡେଡ ସ୍କୁଲ। କିନ୍ତୁ ସେଠି ଯୋଉ ଡେପୁଟେସନ ସ୍କୁଲରେ କିଛି ଶିକ୍ଷକ ମାନଙ୍କୁ ପୋଷ୍ଟିଂ ଦିଆଯାଇଥିଲା, ସେମାନେ କୁଆଡେ ବର୍ଷ ଯାକ ସେ ସ୍କୁଲକୁ ଯାଉନାହାନ୍ତି କି ପାଠ ପଢାଉନାହାନ୍ତି। ଏନେଇକି ଛାତ୍ରଛାତ୍ରୀ ମାନେ ବିଭିନ୍ନ ସମୟରେ ସ୍ଥାନୀୟ ବିଇଓ, ଡିଇଓ, ବିଡିଓ ଏବଂ ଏପରିକି ମଧ୍ୟ ଜିଲ୍ଲାପାଳଙ୍କ ଜନଶୁଣାଣିରେ ମଧ୍ୟ ଜିଲ୍ଲାପାଳଙ୍କୁ ଜଣେଇଥିଲେ। ତାପରେ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା କରାଗଲାନି। ଆଉ ଆଗକୁ ମାତ୍ର ଅଳ୍ପ ଦିନ ରହିଲା ମେଟ୍ରିକ ପରୀକ୍ଷା। ସେ ସ୍କୁଲରେ ପିଲାମାନେ ପରୀକ୍ଷା କିଭଳି ଦେବେ, ପାଠ ପଢିନାହାନ୍ତି କିଭଳି ପରୀକ୍ଷା ଦେବେ? ଏନେଇକି ସେମାନେ ବାଧ୍ୟ ହେଇକି ଆଜି ସ୍କୁଲକୁ ରାତି 3ଟାରୁ ସ୍କୁଲରୁ ପଳେଇ ଆସିକି, ହଷ୍ଟେଲରୁ ପଳେଇ ଆସିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ। ତ ଏଇ ଯୋଉ ଏଭଳି ସ୍କୁଲ, ସରକାର ଗୋଟେ ପରେ ଗୋଟେ ସ୍କୁଲ ଖୋଲି ଦଉଛନ୍ତି, କିନ୍ତୁ ଆନୁଷଙ୍ଗିକ ବ୍ୟବସ୍ଥା କରୁନାହାନ୍ତି, ଯାହାଫଳରେ କି ଏସବୁ ପ୍ରୋବ୍ଲେମ ହଉଛି। ମୟୂରଭଞ୍ଜ ଜିଲ୍ଲାରେ ଗତ କିଛି ଦିନ ହେଲାଣି ଏଇଭଳି ସ୍କୁଲରୁ ପଳେଇ ଆସିବା ଘଟଣା ଏବେ ଲଗାତାର ଦେଖିବାକୁ ଲାଗୁଛି। ଆଉ ଯେତେବେଳେ ଗୋଟେ ବଡ କଥା ରୁକ୍ମଣୀ କି ଯୋଉ ସ୍କୁଲର ପିଲା ପଳେଇ ଆସୁଛନ୍ତି ରାତି 3ଟାରୁ, କିନ୍ତୁ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି ତାଙ୍କ ପାଖରେ ଖବର ନାହିଁ। ଯେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ପିଲା ପହଞ୍ଚିଗଲେ, ସେତେବେଳେ ସାମ୍ବାଦିକ ମାନଙ୍କର ଭିଡ ଜମିଲା, ଲୋକଙ୍କର ଭିଡ ଜମିଲା। ସେତେବେଳେ ପ୍ରଶାସନିକ ଅଧିକାରୀ ମାନେ ଦୌଡ଼ା ଦୌଡ଼ି ହେଇକି ଆସିଲେ ଆଉ ବୁଝେଇବାକୁ ଚେଷ୍ଟା କଲେ। ତ ଏଭଳି ଅବ୍ୟବସ୍ଥା।
ମାଣିକଲାଲ, ଯେଉଁ ଆପଣ ଯାହା କହୁଛନ୍ତି, ଯେହେତୁ ମ୍ୟାଟ୍ରିକ ପରୀକ୍ଷା ଓ ଅଳ୍ପ ଦିନ ବାକି ରହିଲା ଆଉ ପଢ଼ାପଢ଼ି ହୋଇନାହିଁ, ତ ପିଲାମାନେ କିଭଳି ଭାବେ ଏକ୍ଜାମ୍ ଆପିୟର କରିବେ, ସେଇଥିପାଇଁ ସେମାନେ ଜିଲ୍ଲାପାଳଙ୍କୁ ଆସିଛନ୍ତି ଭେଟିବା ପାଇଁ ଯେ ଶିକ୍ଷକ ନଥିଲେ ଆମେ ପଢ଼ିନୁ ବୋଲି କହିବା ପାଇଁ। କିନ୍ତୁ ଯେଉଁ 12 ଜଣ ଛାତ୍ର ଆସିଛନ୍ତି ସେମାନେ ସମସ୍ତେ ଦଶମ ଶ୍ରେଣୀର?
ନିଶ୍ଚୟ ରୁକ୍ମଣୀ, ସେମାନେ ସମସ୍ତେ ଦଶମ ଶ୍ରେଣୀର। ତାଙ୍କ ସ୍କୁଲରେ 19 ଜଣ ଛାତ୍ରଛାତ୍ରୀ ଏବେ ପରୀକ୍ଷା ଦେବା ପାଇଁ ପରୀକ୍ଷା ଦେବେ, ମେଟ୍ରିକ ପରୀକ୍ଷା। ଆଉ ଏଇ ଯୋଉ 12 ଜଣ ଆସିଛନ୍ତି, ଏମାନେ ହଷ୍ଟେଲରେ ରହିକି ପାଠ ପଢନ୍ତି।
ଆଜ୍ଞା।
ଆଉ ଅନ୍ୟାନ୍ୟ ଯୋଉମାନେ ଅଛନ୍ତି ଛାତ୍ରଛାତ୍ରୀ ମାନେ, ସେମାନେ ଡେ ସ୍କୁଲରେ ଗାଁରୁ ଥାଇକି ଯିବା ଆସିବା କରନ୍ତି।
ହୁଁ ହୁଁ
ଏଇ 12 ଜଣ ଯୋଉମାନେ ହଷ୍ଟେଲ ଅଛନ୍ତି, ଏଇମାନେ କେବଳ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କୁ ଦେଖିକି ତାଙ୍କୁ ଜଣେଇବେ ତାଙ୍କର ଯୋଉ ପ୍ରୋବ୍ଲେମ ଅଛି ଯାହା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ବି ମଧ୍ୟ ଏ ନେଇକି କୌଣସି ପ୍ରକାର ସମାଧାନ ହେଇପାରିନି। ଘଟଣାସ୍ଥଳୀରେ ମୟୂରଭଞ୍ଜର ଡିଇଓ ଜିଲ୍ଲା ଶିକ୍ଷା ଅଧିକାରୀ ପହଞ୍ଚିଛନ୍ତି, ଛାତ୍ରଛାତ୍ରୀଙ୍କୁ ବୁଝିବାକୁ ଚେଷ୍ଟା କରୁଛନ୍ତି।
ହୁଁ
ଆଉ କଣ ବିକଳ୍ପ ବ୍ୟବସ୍ଥା କରାଯାଇ ପାରିବ ସେ ନେଇକି ମଧ୍ୟ ଆଲୋଚନା ଜାରି ରହିଛି, କିନ୍ତୁ କୌଣସି ପ୍ରକାର ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ତାର ସମାଧାନ ହେଇପାରିନି।
ଆଜ୍ଞା। ମାଣିକଲାଲ, 12 ଜଣ ଯାକ ଛାତ୍ର ହଷ୍ଟେଲରେ ରହୁଥିଲେ, ତ ସେମାନେ ଯେତେବେଳେ ରାତି 3ଟାରୁ ଯାହା ଆପଣ କହୁଛନ୍ତି ପାଚେରୀ ଡେଇଁ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଚାଲି ଚାଲି ଆସିଲେ, ହଷ୍ଟେଲରେ ଯିଏ ୱାର୍ଡେନ୍ ଥିବେ ତାଙ୍କ ପାଖରେ ସେ ନେଇ ଖବର ରହିଥିଲା?
ନିଶ୍ଚୟ ସେଇ କଥା ପଡିଛି ଯେ ପିଲାମାନଙ୍କ ଏଭଳି ଅବ୍ୟବସ୍ଥା ଗୋଟେ ବଡ ଆଶ୍ଚର୍ଯ୍ୟ ବିଷୟ, ପ୍ରଶାସନ ପାଖରେ ଖବର ନାହିଁ। ଯେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପିଲା ପହଞ୍ଚି ଯାଉଛନ୍ତି, ସେତେବେଳେ ଡିଇଓ ଆଉ ଡିପିସି ଖବର ପାଇକି ଆସିକି ପହଞ୍ଚିଲେ, କିନ୍ତୁ ସେମାନଙ୍କ ପାଖରେ ମଧ୍ୟ ଖବର ନଥିଲା କି ପିଲାମାନେ ସେଠୁ ପଳେଇ ଆସିଛନ୍ତି। ରାତି 3ରୁ ପିଲାମାନେ ପଳେଇ ଆସିଛନ୍ତି, ଏମାନଙ୍କ କାହା ପାଖରେ ଖବର ନଥିଲା। ଆଉ ଏ ନେଇକି ଡିଇଓଙ୍କୁ ଯେତେବେଳେ ମୁଁ ପଚାରିଲି, ଡିଇଓ କହିଥିଲେ ଯେ ହଁ, ତାଙ୍କ ସ୍କୁଲକୁ ଡେପୁଟେସନରେ ଶିକ୍ଷକ ମାନେ ଯାଉଛନ୍ତି ଆଉ ପାଠ ପଢଉଛନ୍ତି। ସମ୍ମୁଖରେ ପିଲାମାନେ କହୁଛନ୍ତି ଯେ ନା, ପାଠ ପଢା ହଉନି। ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ହେଇଥିଲା। ଆଉ ଏନେଇକି ଡିଇଓ ମଧ୍ୟ କହିଛନ୍ତି ଗୋଟେ ଇନକ୍ୱାରି କରାଯିବ, ପ୍ରକୃତରେ ରହସ୍ୟ କଣ ଅଛି।
ଆଜ୍ଞା, ଡେପୁଟେସନରେ ଶିକ୍ଷକ ଯାଉଛନ୍ତି, ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ବୋଲି ବିଇଓ ଯାହା ଆପଣ କହୁଛନ୍ତି, ଡିଇଓ ଯାହା କହୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ମାଣିକଲାଲ କ'ଣ ସୂଚନା ରହୁଛି, ବ୍ରାହ୍ମଣୀ ଗାଁ ଆବାସିକ ସ୍କୁଲରେ ବର୍ତ୍ତମାନ କେତେ ଜଣ ଶିକ୍ଷକ ଅଛନ୍ତି?
ସବୁଠୁ ବଡ କଥା ହେଲା ରୁକ୍ମଣୀ, ପ୍ରକୃତରେ ଠିକ ପ୍ରଶ୍ନ ପଚାରିଲେ। ବ୍ରାହ୍ମଣୀ ଗାଁ ଏଭଳି ଏକ ଜାଗାରେ ଯୋଉଠି ଅଛି, ତାର ଭୌଗୋଳିକ ପରିସ୍ଥିତି ଏଭଳି ଯୋଉଟାକୁ ଖୋଲାଖୋଲି ଭାବେ ଠିକ ଭାବେ ଯିବା ଆସିବାର ମାନେ ବ୍ୟବସ୍ଥା ନାହିଁ।
ଆଜ୍ଞା।
ବ୍ରାହ୍ମଣୀ ଗାଁ ଏକ ପାହାଡ ତଳି ଗାଁ ଗୋଟେ। ହୁଏତ ଯୋଉ ତାଙ୍କର ଅନ୍ୟାନ୍ୟ ସେ ଗାଁର ଲୋକଙ୍କ ସହିତ ମୁଁ ଏବେ କଥା ହେଇସାରିଲିଣି, ପ୍ରକୃତରେ ସେ ସ୍କୁଲକୁ କେହି ଟିଚର ଆସୁନାହାନ୍ତି ଠିକ ଭାବେ। ଆଉ ତାର ତଦନ୍ତ କଲେ ପ୍ରକୃତରେ ଜଣା ପଡିବ ସେ ସ୍କୁଲକୁ ପିଲାମାନେ ଶିକ୍ଷକ ମାନେ ଆସୁଥିଲେ ନା ନାହିଁ, ପାଠ ପଢଉଥିଲେ ନା ନାହିଁ।
ତ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇବା ପାଇଁ 12 ଜଣ ଛାତ୍ର ଆସିଛନ୍ତି, କିନ୍ତୁ ଜିଲ୍ଲାପାଳଙ୍କ ସହିତ ସେମାନଙ୍କର ବର୍ତ୍ତମାନ ସାକ୍ଷାତ ହେଲାଣି, ଆଲୋଚନା ହେଲାଣି, ସେ ସମ୍ପର୍କରେ କିଛି ସୂଚନା ରହୁଛି?
ଜିଲ୍ଲାପାଳଙ୍କ ସହିତ ଛାତ୍ରଛାତ୍ରୀମାନଙ୍କର ଆଲୋଚନା ହେଇନାହିଁ। ଡିଇଓ ଏବଂ ଡିପିସି ପିଲାମାନଙ୍କ ସହିତ ଆଲୋଚନା କରୁଛନ୍ତି, ଆଉ ଜିଲ୍ଲାପାଳଙ୍କ ସହିତ ସେମାନେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛନ୍ତି ଆଉ ପିଲାଙ୍କ ସହିତ ଆଲୋଚନା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ମାଣିକଲାଲ, ଆପଣଙ୍କ ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ମାଣିକଲାଲ ପାଣି ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ ସ୍କୁଲରେ ଶିକ୍ଷକ ନଥିବାରୁ ରାତିରେ ଜିଲ୍ଲାପାଳଙ୍କ ପାଖକୁ ଚାଲି ଚାଲି ଯାଇଛନ୍ତି 12 ଜଣ ଛାତ୍ର। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ରାହ୍ମଣ ଗାଁ ଆବାସିକ ସ୍କୁଲରୁ। ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।